ଆମର ବସ୍ତି ବାସିନ୍ଦା ସମସ୍ତେ ଏକଜୁଟ ହେଇକି ଏଠି ବସିଛନ୍ତି। ଆମର ବିଜେଡି ଗଭର୍ଣ୍ଣମେଣ୍ଟରେ ଯେଉଁ ମିଛ ପ୍ରହେଳିକା କରୁଛି ବସ୍ତି ବାସିନ୍ଦାଙ୍କୁ ପଟ୍ଟା ଦେବା ପାଇଁ, ସେଇଥିପାଇଁ ଏଇ ଆନ୍ଦୋଳନ ଆଜି ଜାରି ରହିଛି। ବିଗତ 23 ବର୍ଷ ଧରି ସେ ପ୍ରହେଳିକା ଚଲେଇଛି, କାହାକୁ ବି ପଟ୍ଟା ଏପର୍ଯ୍ୟନ୍ତ ମିଳିନି। ଆଜି ଯେହେତୁ ସେମାନେ କିଛି ଜାଗାରେ ମିଛ ପ୍ରମାଣପତ୍ର ଦେଇ ପଟ୍ଟା ଦେଉଛୁ ବୋଲି କହୁଛନ୍ତି, କାହିଁକିନା ଇଲେକ୍ସନ ଆଗକୁ ଆସୁଛି, ତାକୁ ନେଇକି ସେମାନେ ଲୋକଙ୍କ ମନରେ ଗୋଟେ ଭ୍ରାନ୍ତ ଧାରଣା ସୃଷ୍ଟି କରୁଛନ୍ତି। ସେଥିପାଇଁ ଲୋକମାନେ ବି ସଚେତନ ହେଲେଣି, ଜାଣିପାରିଲେଣି, ସେଥିପାଇଁ ଏଇ ଆନ୍ଦୋଳନ ସେମାନେ ଜାରି ରଖିଛନ୍ତି। କୌଣସି ପଟ୍ଟା ମିଳୁନାହିଁ ତାଙ୍କୁ, କି ଆଜି ପର୍ଯ୍ୟନ୍ତ ମିଳିନି, କି ଆଗକୁ ବି ମିଳିବାର ସମ୍ଭାବନା ନାହିଁ। ସେ ଜାଣିପାରି ଆଜି ଏ ଆନ୍ଦୋଳନ କରୁଛନ୍ତି।
ଆମ ବସ୍ତିରେ ଆଜିକୁ ଆମେ 50 ବର୍ଷ ଉର୍ଦ୍ଧ୍ୱରୁ ଆମ ବାପା ହେରିକା ରହି ଆସୁଛନ୍ତି। ଆଉ ଆଜି ଆମେ ଗରିବ ଲୋକ, ଖଟିଲେ ଖାଉଛୁ, ନହେଲେ ନାହିଁ। ଏବେ ଯେଉଁ ନବୀନ ବୁଢ଼ା ଆମକୁ ଯେଉଁ ପଟ୍ଟାଟା ଖଣ୍ଡେ ଦେଇଛି, ତା ବଦଳରେ ଆମକୁ ଟଙ୍କା ମାଗୁଛି, 1,40,000, 1,13,000, 1,05,000 ଏମିତି ମାଗୁଛି। ଆମେ ଗରିବ ଲୋକ କେଉଁଠୁ ଆଣିବୁ ପଇସା? ସେ ତ କହିଲେ ମାଗଣା ଦିଆହେବ ଘର ସରକାର, ଆଉ ଆମକୁ ଏବେ ପଟ୍ଟା ବଦଳରେ ଆମକୁ ଟଙ୍କା ମାଗୁଛନ୍ତି। ଆମେ କେଉଁଠୁ ଆଣିକି ଦେବୁ ଟଙ୍କା? ଆମକୁ ତ ଖଟିକିଆ ଲୋକ, ଖଟିଲେ ଖାଉଛୁ, ନହେଲେ ନାହିଁ। ସେଥିପାଇଁ ଆମେମାନେ ବିରୋଧ କରିବାକୁ ଆଉଛୁ। ଆମକୁ ମାଗଣାରେ ପଟ୍ଟା ଖଣ୍ଡେ କିମ୍ବା ଘର ଖଣ୍ଡେ ଆମକୁ ଯୋଗାଇ ଦିଆଯାଉ।